ମଟନ୍ ଖାଇବା ପୁରା ଭୁଲିଯିବେ ଥରେ ଏହି ଛତୁ ମିଳିଗଲେ। ନାଡ଼ ଛତୁ, ନାଡ଼ି ଛତୁର ରେସିପି ଇଏ ବହୁତ ସୁନ୍ଦର ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ତା'ର ଡବଲ ଗୁଣା ଇଏ ଟେଷ୍ଟ ଥିଲା। ମଟନ୍ ପୁରା ଫିକା ଲାଗିବ ଇଏ ଆଗରେ। ଇଏ ରୁଟି, ପରଟା, ନାନ୍ ସବୁଥିରେ ହିଁ ଜମିଯାଏ ଏଇ ରେସିପି। ବର୍ଷରେ ତ ଥରେ ଦୁଇଥର ୟାକୁ ମିଳିଥାଏ, ସବୁବେଳେ ମିଳିନଥାଏ। ଏବେ ଚାଲନ୍ତୁ ବନେଇ ନେବା ଏଇ ସୁଆଦିଆ ରେସିପିକୁ, ନାଡ଼ି ଛତୁର। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ପ୍ରଧାନ, ସାଗରିକା ପ୍ରଧାନ କୁକିଂ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଏଠି ନାଡ଼ ଛତୁ। ମୁଁ 250 ଗ୍ରାମର ଇଏ ନାଡ଼ ଛତୁ ନେଇଯାଇଛି। ଆଉ ମୁଁ ତାକୁ ଏମିତି 4ରୁ 5 ଥର ଏମିତି ଭଲ ଭାବରେ ତାକୁ ଧୋଇ ନେବି। କିଛି ସମୟ ମୁଁ ଭିଜେଇକି ରଖିଛି, କାରଣ ଇଏ ଆମର ମାଟିରୁ ଆସିଥାଏ ନା, ମାଟିରୁ ମାଟି ଲାଗିଥାଏ। ମାଟି ଛାଡ଼ିଯିବା ପାଇଁ ମୁଁ ପ୍ରଥମେ କିଛି ପାଣିରେ ଭିଜେଇ ନେଇଛି। ତାପରେ 4-5 ଥର ମୁଁ ତାକୁ ଏମିତି ଧୋଇଦେବି। ଆଉ ଧୋଇକି କିଛି ହଳଦୀ ପାଣିରେ ମଧ୍ୟ ପକାଇ ନେବି ସବୁତିକକୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ୟାକୁ। ଏବେ ମୁଁ 4ରୁ 5 ଥର ଧୋଇ ନେଲି ଆଉ ଏମିତି ହଳଦୀ ପାଣିରେ ମୁଁ ତାକୁ ପକାଇ ନେଇଛି। କେତେ ସୁନ୍ଦର ଆଉ ଫ୍ରେଶ୍ କଢ଼ିଲା କଢ଼ିଲା ଛତୁ। ଫୁଟିଲାରା ତ ଟିକେ ଭଲ ଲାଗିନଥାଏ ଖାଇବା ପାଇଁ ଟେଷ୍ଟ। ଏମିତି କଢ଼ିଲା ଛତୁ କୁଡ଼କୁଡ଼ କରିଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟ। ଚାଲନ୍ତୁ, ନାଡ଼ ଛତୁ ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ବଡ଼ ଗୋଟେ ଟମାଟୋକୁ ଏମିତି ଚପ୍ କରିକି ନେଇଛି ଆଉ ବଡ଼ ଗୋଟେ ପିଆଜକୁ ବି ଏମିତି ଚପ୍ କରିକି ନେଇଯାଇଛି। ମସଲାରେ ଏଠି ମୁଁ ନେଇଛି କିଛି ଜିରା, ଅଳ୍ପ 2ଟା ମୁଁ ନେଇଛି ସୋରିଷ। ସୋରିଷର ପରିମାଣ ଏଥିରେ ବେଶୀ ଦିଅନ୍ତୁ ନାହିଁ, ନହେଲେ ତ ସୋରିଷ ବି ସ୍କିପ୍ କରିପାରନ୍ତି। ଗୋଟେ ବଡ଼ ପିଆଜ ଦେଇଛି, ଗୋଟେ ମୁଦା ରସୁଣ ଆଉ ଖଣ୍ଡେ ଅଦା, 2ଟା ଲଙ୍କା ମୁଁ ଦେଇଛି। ଏସବୁରୁ ଆମର ମସଲା ପ୍ରସ୍ତୁତ କରିନେବା। ଗ୍ୟାସ୍ ବସାଇ ନେଇଥିଲି, ସେଥିରେ ଦେଇ ଦେଇଥିଲି ତେଲ ଆଉ କିଛି ଜିରାକୁ। ଜିରା ଭଲ ଭାବରେ ଫୁଟିଗଲା ପରେ ମୁଁ ପକାଇ ଦେଇଥିଲି କିଛି ପିଆଜ। ପିଆଜ ଏଠି ଆମର ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ଇଏ ଆସିଗଲାଣି, ଭଲ ଭାବରେ ସେ ଭାଜି ହେଇଗଲାଣି। ଏବେ ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଦେଇଦେଉଛି ଏଥିରେ କିଛି ଶୁଖିଲା ମସଲାକୁ। ଗୁଣ୍ଡ ମସଲାରେ ମୁଁ ନେଇଯାଇଛି କିଛି ହଳଦୀ, କିଛି ଲଙ୍କାଗୁଣ୍ଡ ଆଉ କିଛି ଚିକେନ୍ ମସଲା। ତା ସହ ମୁଁ କିଛି ନେଇଯାଇଛି ଧନିଆ ପାଉଡ଼ରକୁ। ଏସବୁ ଦେଇକି ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଏହିପରି ଥରେ ବନାନ୍ତୁ ମୋ ଷ୍ଟାଇଲରେ ଜଙ୍ଗଲୀ ଛତୁ ବା ନାଡ଼ି ଛତୁ। ପୁରା ମଟନ୍ ଫ୍ଲେଭର୍ ଆସୁଛି ଏଥିରେ ଆଉ ମଟନ୍ ପରି ଟେଷ୍ଟ ମଧ୍ୟ ୟାର। ଏବେ ମସଲା ଆମର ଭଲ ଭାବରେ ଟିକେ କଷି ହେଇଯାଉ। ଏବେ ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ମସଲାରୁ। ଏବେ ମୁଁ ରଖିଥିବା ଟମାଟୋକୁ ଦେଇଦେଉଛି। ୟାକୁ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ କଷି ନେବା। ମସଲା ଆଉ ଟମାଟୋ ଆମର ଇଏ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ପକାଇ ଦେଉଛି ରଖିଥିବା ଛତୁକୁ। ମୁଁ ଏଠାରେ ଛତୁକୁ ସବୁ ଦେଇଦେଇଛି। ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏହିପରି ଥରେ ବନାନ୍ତୁ ଜଙ୍ଗଲୀ ଛତୁ ବା ନାଡ଼ ଛତୁ, ଖାଇବାକୁ ପୁରା ମଟନ୍ ପରି ଇଏ ବହୁତ ଟେଷ୍ଟ ଦେଇଥାଏ ଆମର ଏଇ ଛତୁ। ମୁଁ ଭଲ ଭାବରେ ଏସବୁକୁ ଭଲ ଗୋଳେଇ ନେଇଛି। ଏବେ ମୁଁ ତାକୁ ଏବେ କଭର୍ କରିନେଉଛି। କିଛି ସମୟ ଆମେ ତାକୁ ଘୋଡ଼େଇ ଦେଲେ ଇଏ ସିଝିଯିବ। ମୁଁ ଭଲ ତାକୁ ଘୋଡ଼େଇ ନେଇଛି, କଭର୍ କରିନେଇଛି। ଏବେ ଆମେ କିଛି ସମୟ ତାକୁ କଷି ନେବା। ତ ଆମର ଏଠି ମସଲା ଛତୁ ଭଲ ଭାବରେ ଇଏ କଷି ହେଇଗଲାଣି, ପରଫେକ୍ଟ କଷି ହେଇସାରିଲାଣି। ମୁଁ ଆଉ ପାଣି ଦେଇନଥିଲି, ସିଏ ମୋଟେ ମନକୁ ହିଁ ପାଣି ସେତିକି ବାହାରିଥିଲା ଆମର। ଏବେ ମୁଁ ଦେଇଦେଉଛି ଗ୍ଲାସ୍ ହେବ ପାଣି ଏଥିରେ ମୁଁ। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ହିଁ ପାଣି ଦିଅନ୍ତୁ। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ମୁଁ ତାକୁ ଟିକେ ଚଲେଇ ନେଉଛି। ଆଉ କିଛି ସମୟ ଫୁଟିବା ପାଇଁ ମୁଁ ତାକୁ ଛାଡ଼ି ଦେଉଛି। ପାଣି ଦେଲା ପରେ ମୁଁ ତାକୁ ଏବେ କଭର୍ କରିନେଉଛି, ପାଣି ଫୁଟିବା ପାଇଁ ଛାଡ଼ିଦେବି। ପାଣି ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଇ ସମୟରେ ପକାଇ ଦେଉଛି ଆମର କିଛି ଗରମ ମସଲାକୁ। ମୁଁ ଏବେ ଏଥିରେ କିଛି ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇଲା ପରେ ମୁଁ ତାକୁ ଟିକେ ଏମିତି ଚଲେଇ ନେଉଛି। ତାକୁ ଆମେ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଗରମ ମସଲା ମିଶିଯିବ, ଛତୁ ତରକାରୀରେ ମିଶିଯିବ ଗରମ ମସଲା। ଗରମ ମସଲା ପକାଇଲା ପରେ ମୁଁ ଦେଖନ୍ତୁ ଦେଖାଉଛି, ମୁଁ ଏତିକି ଗ୍ରେଭି ରଖୁଛି, ଆମର ଏଠି ହେଇଗଲା। ଆପଣ ଆପଣଙ୍କ ହିସାବରେ ହିଁ ରଖନ୍ତୁ। ଆପଣ କେତେ ପତଳା କରିବେ, କେତେ ମୋଟା ରଖିବେ, ସେଇ ଅନୁସାରେ ହିଁ ରଖନ୍ତୁ। ମୁଁ ଯେହେତୁ ରୁଟିରେ ଖାଇବି, ମୋର ଏତିକି ଗ୍ରେଭି ରଖୁଛି ମୁଁ।
ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଛତୁର ରେସିପିରେ ନାଡ଼ି ଛତୁ ରେସିପି, ଆକୁ କିଛି ଜଙ୍ଗଲୀ ଛତୁ କହନ୍ତି, କିଛି ବିହିଡ଼ାନୀ ଛତୁ ମଧ୍ୟ କହନ୍ତି। ମୁଁ ଜାଣିନି ଆପଣଙ୍କ ପଟେ କ'ଣ କହୁଛନ୍ତି, ଆମ ପଟେ ତ ନାଡ଼ି ଛତୁ ହିଁ ଆକୁ ବୋଲନ୍ତି। ଆଉ ଇଏ ବହୁତ ସୁନ୍ଦର, ବହୁତ ଆଖିକି ପୁରା କେତେ ସୁନ୍ଦର ଦେଖାଯାଉଛି ଏଇ ଛତୁ। ଖାଇବା ପାଇଁ ବି ୟାର ଟେଷ୍ଟ ବହୁତ, ପୁରା ମଟନ୍ ଫ୍ଲେଭର୍ ଆସୁଛି ଏଥିରେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯେମିତିକି ଛାଡ଼ିଲେ ପ୍ରଥମେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହିପରି ଥରେ ବନାନ୍ତୁ ନାଡ଼ି ଛତୁର ରେସିପି। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।